କୁଆଡ଼େ ଗଲା ହ୍ୟୁମାନଙ୍କ ଟଙ୍କା? ଷ୍ଟେଜରେ ଚଢ଼ୁଥିଲେ ହ୍ୟୁମାନ, କାହା ପାଖକୁ ଆସୁଥିଲା ଷ୍ଟେଜ ଶୋ ଟଙ୍କା? କାହା ଆକାଉଣ୍ଟକୁ ଆସୁଥିଲା ହ୍ୟୁମାନଙ୍କ ପାରିଶ୍ରମିକର ମୂଲ୍ୟ? ହ୍ୟୁମାନଙ୍କ ଷ୍ଟେଜ ଶୋ ଟଙ୍କାକୁ ନେଇ କିଏ କରୁଥିଲା କାରବାର? ପାଖାପାଖି 4 କୋଟି ଟଙ୍କା ହେରଫେର ହୋଇଥିବା ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 6 ଦିନ ପୂରିଥିବା ବେଳେ ମୁଣ୍ଡ ଟେକିଲାଣି 600 ପ୍ରଶ୍ନ। ହ୍ୟୁମାନଙ୍କୁ ମାରି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସୁଥିବା ବେଳେ ଏବେ ବଡ଼ ପ୍ରଶ୍ନ ହ୍ୟୁମାନଙ୍କ ଟଙ୍କାକୁ ନେଇ। ପପୁଲାରିଟି ହିସାବରେ ପ୍ରଚୁର ପରିମାଣ ଟଙ୍କା ରୋଜଗାର କରୁଥିଲେ ହ୍ୟୁମାନ, ଆଉ ସେହି ଟଙ୍କା ବର୍ତ୍ତମାନ କାହା ପାଖରେ, ତାହା ସବୁଠୁ ବଡ଼ ପ୍ରଶ୍ନ। କାହା ଆକାଉଣ୍ଟକୁ ଆସୁଥିଲା ହ୍ୟୁମାନଙ୍କ ପାରିଶ୍ରମିକର ମୂଲ୍ୟ? ଯଦିଓ ଆଜି ହ୍ୟୁମାନ ନାହାନ୍ତି, କିନ୍ତୁ ସେ ଉପାର୍ଜିତ କରିଥିବା ଟଙ୍କା ବର୍ତ୍ତମାନ କାହା ହାତରେ, ସେ ନେଇ ସନ୍ଦେହ ଘେରରେ ହ୍ୟୁମାନଙ୍କ ମ୍ୟାନେଜର। ସେପଟେ ଗୋଟେ ଷ୍ଟେଜ ଶୋର ଟଙ୍କା ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଆକାଉଣ୍ଟକୁ ଆସିଥିବା ପ୍ରମାଣ ମିଳିବା ପରେ ସ୍ପଷ୍ଟ ହେଉଛି ଯେ ପ୍ରତ୍ୟେକ ପ୍ରୋଗ୍ରାମର ଟଙ୍କା ମଧ୍ୟ ଦିନେଶଙ୍କ ଆକାଉଣ୍ଟକୁ ଆସୁଥିବ। ଆଉ ଏସବୁ ଭିତରେ ଗତକାଲି ହ୍ୟୁମାନଙ୍କ ଦୁଇ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତଙ୍କ ନାଁରେ ବଲାଙ୍ଗୀର ଥାନାରେ ବିଭିନ୍ନ ସଂଘ ପକ୍ଷରୁ ଏତଲା ଦିଆଯାଇଛି। ହ୍ୟୁମାନଙ୍କୁ ଷଡ଼ଯନ୍ତ୍ର କରି ମାରି ଦେଇଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି। ଅନ୍ୟପଟେ ସମୟ ଯେତେ ଗଡୁଛି, ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ସେତେ ବଢୁଛି। ତେବେ ହ୍ୟୁମାନଙ୍କ ମୃତ୍ୟୁ ଏବଂ ତାଙ୍କ ଟଙ୍କା କାରବାର ପଛରେ ଏ ଦୁଇ ମ୍ୟାନେଜରଙ୍କ ହାତ ରହିଛି ନା ଏହା ପଛରେ ରହିଛି ଆଉ କାହାର ହାତ, ତଦନ୍ତ ହେଲେ ହିଁ ଏସବୁ ଉପରୁ ପରଦା ହଟିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।